କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଆସୁଛି ପ୍ରଚାର ଅବଧି ଏବଂ କେନ୍ଦ୍ରାପଡ଼ାରେ ରୋଡ୍ ଶୋ ଦେଖିବାକୁ ମିଳୁଛି। ପ୍ରଚାର ବର୍ତ୍ତମାନ ଜୋରଦାର ହୋଇଛି ଏବଂ ଯେଉଁଭଳି ଭାବେ ଖରାର ତାତି ବଢ଼ିଛି, ସେହିଭଳି ସରଗରମ ମଧ୍ୟ ହେବାରେ ଲାଗିଛି ରାଜନୀତି। ପ୍ରଚାର ଆଜି ଶେଷ ଦିନ, ପ୍ରଚାର ଅବଧି ସରି ସରି ଆସୁଛି ଏବଂ ସରଗରମ ହେବାରେ ଲାଗିଛି କେନ୍ଦ୍ରାପଡ଼ାରେ ରାଜନୀତି। ଲୋକଙ୍କର ଭିଡ଼ ମଧ୍ୟ ଦେଖିପାରୁଛନ୍ତି ଏବଂ ରୋଡ୍ ଶୋ ଯେଉଁ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେଠି ଜନସମାଗମ ଦେଖିବାକୁ ମିଳୁଛି। ଆଉ ବିଜେଡି ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ସେ ସମ୍ପର୍କରେ ମଧ୍ୟ କହୁଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। 2014ରେ ଯେଉଁ ମୋଦି ଲହର ରହିଥିଲା, ସେ ମୋଦି ଲହର ପ୍ରଭାବ କିଛି ଦେଖିବାକୁ ମିଳିନଥିଲା କେନ୍ଦ୍ରାପଡ଼ାରେ। ବିଜେପିର ଯେଉଁଠି ତୃତୀୟ ନମ୍ବରରେ ରହିଥିଲା ବିଜେପି, ସେଠି ବର୍ତ୍ତମାନ ଏଥର 2019ର ଲଢ଼େଇ ରୋଚକ ହୋଇଛି ଏବଂ ବିଜେଡି, ବିଜେପି, କଂଗ୍ରେସର ଲଢ଼େଇ ଦେଖିବାକୁ ମିଳୁଛି। ଆଉ ବିଜେଡି ବିଜେପିର ଯେଉଁ ସବୁ ଚେହେରା ରହିଛନ୍ତି, ସେଇ ଚେହେରା ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡା ରହିଛନ୍ତି ରେସ୍ରେ, ଯେଉଁଠି ବୈଜୟନ୍ତ ପଣ୍ଡା ପୂର୍ବରୁ ବିଜେଡିରେ ଥିଲେ, ସେଠି ଦଳ ବଦଳିଛି ବର୍ତ୍ତମାନ ଏବଂ ଦଳ ବଦଳିବା ପରେ ବର୍ତ୍ତମାନ ତାଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଆହ୍ୱାନ ମଧ୍ୟ ରହିଛି, ବହୁତ ଚ୍ୟାଲେଞ୍ଜ ରହିଛି। ତେବେ ବିଜେଡି ନିଜର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେଇକି ବଢୁଛି, ଲୋକଙ୍କ ପାଖକୁ ଯାଉଛି ଏବଂ ସିନେ ଷ୍ଟାରଙ୍କର ପ୍ରଚାର ମଧ୍ୟ ଜୋରଦାର ହୋଇଛି ଦେଖିପାରୁଛନ୍ତି। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ, ଅନୁଭବଙ୍କ ପାଇଁ ପ୍ରଚାର କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ତଥା ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବେଶ କିଛି ଦିନ ହେବ ପ୍ରଚାର ମଇଦାନରେ ବର୍ଷାଙ୍କୁ ଦେଖିବାକୁ ମିଳିଛି। ଆଜି ବର୍ଷା ପାଟକୁରାରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପାଇଁ ବିରାଟ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। ଶହ ଶହ ବିଜେଡି କର୍ମୀ ବର୍ଷାଙ୍କ ରାଲିରେ ସାମିଲ ହୋଇଥିବା ବେଳେ ବର୍ଷାଙ୍କୁ ଦେଖିବା ପାଇଁ ରାଲି ବେଳେ ରାସ୍ତାର ଉଭୟ ପଟେ ଲୋକଙ୍କ ଭିଡ଼ ଲାଗିଥିଲା। ବିଜେଡିକୁ ସମର୍ଥନ କରିବା ସହ ଅନୁଭବକୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ବର୍ଷା ନିବେଦନ କରିଛନ୍ତି। ତେବେ ଆସନ୍ତା 23 ତାରିଖରେ ପାଟକୁରାରେ କେବଳ ଲୋକସଭା ପାଇଁ ଭୋଟ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଦୀପ, ପ୍ରଚାର ସରଗରମ ହୋଇଛି ଏବଂ ସିନେ ଷ୍ଟାରଙ୍କ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସ୍ତ୍ରୀ ଏବଂ ଅଭିନେତ୍ରୀ ମଧ୍ୟ। ଲୋକଙ୍କର ଭିଡ଼ ମଧ୍ୟ ଦେଖୁଛୁ। ତେବେ କୋଉଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଇଠି ଚିତ୍ର?
ଦେଖନ୍ତୁ ସୁତୃଷ୍ଣା, ଆଜି ଚତୁର୍ଥ ପର୍ଯ୍ୟାୟ ଯୋଉ ସାଧାରଣ ନିର୍ବାଚନ ଅଛି, ଆଜି ହେଉଛି ଶେଷ ପ୍ରଚାର ଦିନ ଏବଂ ସନ୍ଧ୍ୟା ସୁଦ୍ଧା ପ୍ରଚାର ବନ୍ଦ ହୋଇଯିବ। ଏବଂ ଏଇ ଯୋଉ ସନ୍ଧ୍ୟା ସମୟ ଯାକେ ସମୟ ଅଛି, ଆକୁ ବି କୌଣସି ରାଜନୈତିକ ଦଳ କିମ୍ବା ନେତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଜି ମାର୍ଶାଘାଇ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳ ଅଛି, ପାଟକୁରା ନିର୍ବାଚନ ମଣ୍ଡଳର ମାର୍ଶାଘାଇ ଯୋଉ ବନ୍ଧକଟା, ବଛରେଇ ଇତ୍ୟାଦି ଅଞ୍ଚଳରେ ଆଜି ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିନିଧି ଅଛନ୍ତି, ସେ ଆଜି ରୋଡ ଶୋ କରୁଛନ୍ତି ଏବଂ ଏଇ ରୋଡ ଶୋରେ ଶତାଧିକ ହଜାର ହଜାର ଯୋଉ କର୍ମୀ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ଗାଁ ଗାଁ ବୁଲୁଛନ୍ତି ଏବଂ ସେଠାରେ ତାଙ୍କୁ ବହୁତ ଲୋକ ସେମାନଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ଏବଂ ଇଲେକ୍ସନ ବର୍ତ୍ତମାନ ସରଗରମ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଯେହେତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଯୋଉ ଦେଶପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ କେବଳ ସାଂସଦ ପ୍ରାର୍ଥୀଙ୍କ ନିମନ୍ତେ 29 ତାରିଖ ଦିନ ଭୋଟ ହବ ଏବଂ ଏହା ପାଇଁ ନେଇକି ସରଗରମ ହୋଇ ଉଠିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ସଦସ୍ୟ
ପ୍ରଦୀପ, ତେବେ ପାଟକୁରା ରାଜନୀତିରେ ଯେଉଁ ସିନେ ଷ୍ଟାରଙ୍କ ଭିଡ଼ ଦେଖିବାକୁ ମିଳୁଛି, କିଛି ଭୋଟରେ ପରିବର୍ତ୍ତନ ହେବ? ଲୋକଙ୍କ ଜନସମାଗମ ଦେଖୁଛୁ, କିନ୍ତୁ ଏଇ ଯେଉଁ ଭିଡ଼ ରହିଛି, ଲୋକଙ୍କର ଯେଉଁ ଜନସମାଗମ ରହିଛି, ଭୋଟରେ କେତେ ମାତ୍ରାରେ ପରିବର୍ତ୍ତନ ହେବ, କିଛି ପ୍ରତିକ୍ରିୟା ମିଳିପାରୁଛି ଲୋକଙ୍କ ପାଖରୁ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଲଢେଇ ଜୋରଦାର ହେଉଛି ଏବଂ ସବୁ ଦଳ ନିଜ ନିଜର ରଣକୌଶଳ ଅନୁସାରେ ବର୍ତ୍ତମାନ ପ୍ରଚାର ଜାରି ରଖିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଜୋରଦାର ଲଢେଇ ହେବାକୁ ଯାଉଛି ଏବଂ କାହାର ଜିତାପଟ ହେବ ଆଗାମୀ ଇଲେକ୍ସନ ପରେ ହିଁ ଜଣାପଡିବ। ଯାହା ଜଣାପଡୁଛି, ତିନି ଦଳ ନିଜ ନିଜର ସମସ୍ତ ପ୍ରକାର ଚେଷ୍ଟା ଲଗେଇ ଦେଇଛନ୍ତି। ସୁଦେଷ୍ଣା।
ପ୍ରଦୀପ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପାଟକୁରାରେ ରାଜନୀତି ଜୋରଦାର ହୋଇଛି ଏବଂ ସିନେ ଷ୍ଟାରଙ୍କ ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ପାଟକୁରାରେ ଲୋକସଭା ପାଇଁକି ଭୋଟ ଦାନ ହେବ ଏବଂ ପାଟକୁରାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ପ୍ରବଳ ଜନସମାଗମ ହୋଇଛି। ସେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି, ଯିଏ ସାଂସଦ ଭାବେ ଠିଆ ହୋଇଛନ୍ତି ଏବଂ ତାଙ୍କର ପ୍ରତି ଜନସମର୍ଥନ ରହିଛି ଲୋକଙ୍କର, ଯାହା ପ୍ରତିକ୍ରିୟାରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ।